ଓଡ଼ିଆ ମମି ରେସିପି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କମ୍ ସାମଗ୍ରୀ ଏବଂ କମ୍ ତେଲରେ ଗୋଟେ ଆଳୁ ଚଟଣି ବନେଇବା, ଯାହାକି ପିଲାମାନଙ୍କୁ ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ପସନ୍ଦ ଲାଗିଲେ ଆପଣମାନେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଏହା ବିଲକୁଲ ଫ୍ରିରେ ହୋଇଥାଏ, ଏଥିରେ କୌଣସି ପଇସା କଟିନଥାଏ। ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କଲେ ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ, ଆମର ଏ ଆଳୁ ଚଟଣି ରେସିପିଟି ଷ୍ଟାର୍ଟ କରିବା। ଏଠି ମୁଁ 3ଟା ଆଳୁ ନେଇଛି, ତାକୁ ପ୍ରଥମରୁ ମୁଁ ସିଝେଇ ରଖିଦେଇଥିଲି। ଏବେ ତା'ର ମସଲା ଆମେ ରେଡ଼ି କରିବା। ଏଠି ମୁଁ ନେଇଛି ଗୋଟେ ବଡ଼ ପିଆଜ, ତାକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଚାମଚ ପଞ୍ଚଫୁଟଣ, ଗୋଟେ ଚାମଚ ଜିରା, ଭୃସଙ୍ଗ ପତ୍ର, ଗୋଟେ ଶୁଖିଲା ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡ। ଏବେ ପ୍ରସ୍ତୁତ କରିବା। ଆଳୁକୁ ଆମେ ପ୍ରଥମେ ଚକଟି ନେବା। ମୁଁ ଏଠି ଚକଟା ମେସିନ୍ ଦ୍ୱାରା ମୁଁ ଆକୁ ଚକଟି ନେଉଛି। ଆପଣ ଚାହିଁଲେ ହାତରେ ବି ଭଲ ଭାବରେ ଚକଟି ନେବେ। ଆକୁ ଭଲ ଭାବରେ ଆମେ ଚକଟି ନେବା। ଏବେ ଦେଖନ୍ତୁ, ଆଳୁକୁ ମୁଁ ଏଠି ଚକଟି ନେଇଛି। ଏବେ ଆମେ ତାକୁ ପ୍ରସ୍ତୁତ କରିବା। ଏଠି ମୁଁ ତେଲ ନେଇଛି, ଅଳ୍ପ ତେଲ ନେଇଛି, ସୋରିଷ ତେଲ ନେଇଛି। ଏଠି 2 ଚାମଚ ତେଲ ନେଇଛି। ତେଲ ଆମର ଏବେ ତାତିଗଲାଣି। ଏବେ ଏଥିରେ ଆମେ ପକାଇବା ପଞ୍ଚଫୁଟଣ ଏବଂ ଜିରା। ଜିରା ଏବଂ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ପିଆଜ ପକାଇବା, ଯେଉଁ ପିଆଜ ଆମେ କାଟିକି ପ୍ରଥମରୁ ରଖିଥିଲେ। ଏବେ ଦେବା ଗୋଟେ ଶୁଖିଲା ଲଙ୍କା। ଆପଣ ଚାହିଁଲେ ଲଙ୍କାକୁ ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ ପିଆଜ ଦେବା, ପିଆଜକୁ ଟିକେ ଭାଜି ନେବା। ଏବେ କିଛି ଭୃସଙ୍ଗ ପତ୍ର ପକାଇବା ଏଥିରେ ଏବଂ ମିଶାଇ ତାକୁ ଭଲ ଭାବରେ ଭାଜି ନେବା। ସବୁ ମସଲା ଆମର ଭଲ ଭାବେ ଭାଜି ହୋଇଗଲାଣି। ଏବେ ଚକଟି ରଖିଥିବା ଆଳୁକୁ ଆମେ ଏଥିରେ ପକାଇବା। ଏବେ ଏଥିରେ ଦେବା ହାଫ୍ ଚାମଚ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଅଳ୍ପ ଟିକେ। ଆପଣ ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି, ତେବେ ଲଙ୍କା ଗୁଣ୍ଡ ଏଥିରୁ ସ୍କିପ୍ କରିପାରନ୍ତି। ଯଦି ବଡ଼ ମଣିଷଙ୍କ ପାଇଁ ବନାଉଛନ୍ତି, ତେବେ କଞ୍ଚା ଲଙ୍କା ବି ଏଥିରେ ୟୁଜ୍ କରିପାରିବେ ଏବଂ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଏବଂ ଭଲ ଭାବରେ ଆଉ ଟିକେ ଚଲେଇ ନେବା। ଏବେ ଦେଖନ୍ତୁ, ଆମ ଆଳୁ ଚଟଣି ଏବେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ଉପାୟରେ ଆପଣ ଘରେ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ ଆଳୁ ଚଟଣି ଏବଂ ଭିଡ଼ିଓଟି ପସନ୍ଦ ଲାଗିଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଦେବାକୁ ଭୁଲିବେ ନାହିଁ।